ଜୟଗୁରୁ। ବନ୍ଧୁମାନେ, ଜଣେ ଗୁରୁଭ୍ରାତା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଠାକୁର, ହଜାର ହଜାର ପୁଣ୍ୟର ଫଳ ଏଇ ଜନ୍ମରେ ପାଇ ହୁଏ କିପରି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁଙ୍କୁ ଧରି ତାଙ୍କର ଦୀକ୍ଷା ନେଇ। ଠାକୁର, ଦୀକ୍ଷା ଗ୍ରହଣ କରି ସେ ଯଦି ପାଳନ ନ କରେ ତେବେ କି ଲାଭ? ହଁ ଆଜ୍ଞା, ଦୀକ୍ଷା ମିଳିଲା ପରେ ମଧ୍ୟ ଯଦି ଆମେ ତାଙ୍କ କଥା ପାଳନ କରିପାରୁନାହୁଁ, ତାଙ୍କ ଅନୁଶାସନବାଦକୁ ମାନି ଚାଲିପାରୁନାହୁଁ, ତାଙ୍କୁ ମାନୁନାହୁଁ, ତାହେଲେ କ'ଣ ହୁଏ? ଯାହା ଶୁଣିଲେ ଆଜି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଏହି ଆଲୋଚନା ଶୁଣିଲା ପରେ ଖାଲି ଆମମାନଙ୍କର ଜୀବନ ନୁହେଁ ବନ୍ଧୁମାନେ, ଆମ ସମସ୍ତଙ୍କର ଜୀବନକୁ ଦେଖିବାର ଦୃଷ୍ଟିଭଙ୍ଗୀ ପୁରା ବଦଳିଯିବ। କାରଣ ଦୀକ୍ଷା ଗୁରୁଙ୍କୁ ଧରିବାର ଅର୍ଥ ସେ କେବଳ ଏହି ଜନ୍ମର କଥା ନୁହେଁ, ହଜାର ହଜାର ଜନ୍ମର ଯାତ୍ରା ସହ ଜଡ଼ିତ। କାରଣ ଥରେ ଏ ବିଷୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ତୁମର କିଛି ପୁଣ୍ୟବଳ ଥିଲେ ମନୁଷ୍ୟ ଜନ୍ମ ମିଳେ, ତାଠାରୁ ଅଧିକ ପୁଣ୍ୟବଳ ଥିଲେ ଗୁରୁଙ୍କ ସାନ୍ନିଧ୍ୟ ଲାଭ ହୁଏ, ତାଠୁ ଅଧିକ ପୁଣ୍ୟ କରିଥିଲେ ସଦଗୁରୁଙ୍କ ଲାଭ ମିଳେ, ତାଙ୍କ ଶରଣରେ ଟିକିଏ ଆଶ୍ରୟ ମିଳେ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ପ୍ରାଞ୍ଜଳ ଭାବେ ସେଦିନ କହିଛନ୍ତି, ଯେଉଁମାନେ ଶ୍ରଦ୍ଧାର ସହ ତାଙ୍କୁ ଧରନ୍ତି ଓ ଚେଷ୍ଟା ବି ଟିକିଏ କରନ୍ତି, ସେମାନଙ୍କର ଭିତର ଦେଇ ମଧ୍ୟ ଅନେକଟା ପରିବର୍ତ୍ତନ ହୁଏ, ଅନେକଟା କାମ ହୋଇଯାଏ। ଏହି ଝୁଁକୁ ନେଇ ପୁଣି ଜନ୍ମେ, ଏଇ ଧରାକୁ ପୁଣି ଆସେ, ପୁଣି ଚେଷ୍ଟା କରେ, ଏପରି ଭାବରେ ଆଗେଇ ଯାଏ। ଗୋଟିଏ ପାଗଳ ଘୋଡ଼ାର ପିଠିରେ ଯଦି ଚାବୁକ ମରାଯାଏ, ସେ ସେଇ ମୁହୂର୍ତ୍ତରେ ହୁଏତ ରାଜପଥ ଦେଇ ଚାଲୁଛି, କିନ୍ତୁ ପର ମୁହୂର୍ତ୍ତରେ ହୁଏତ ସେ ତୁମକୁ ଭଗାଇ ଠେଲି ନେଇଯିବ, ବିଶ୍ୱାସ କରିପାରିବେନି। ଯେତେବେଳେ ଏହି ବୃତ୍ତିକୁ ସାର କରି ସେ ଚାଲନ୍ତି, ସେମାନଙ୍କର ମଧ୍ୟ କିଛିଟା ଏହି ପ୍ରକାର ହୁଏ। ଯେଉଁମାନେ ବୃତ୍ତିକୁ ଆଉ ବୃତ୍ତି ବୋଲି ଚିହ୍ନି ପାରନ୍ତି ନାହିଁ, କିନ୍ତୁ ଏପରି ମହାପୁରୁଷଙ୍କୁ ଯେଉଁମାନେ ଧରନ୍ତି, ସେମାନେ ଯଦି ଠିକ୍ ଠିକ୍ ଭାବରେ ଚାଲି ନ ପାରନ୍ତି, ତେବେ ବି ତାର ମନରେ ଗୋଟାଏ କଷ୍ଟକର ଭାବନା ସଦା ଲାଗି ରହେ। କାରଣ ସେମାନେ ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରନ୍ତି, ଆଉ ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରିବା କମ ଭାଗ୍ୟର କଥା ନୁହଁ। ଅନେକ ବଡ଼ ବଡ଼ ସାଧକଙ୍କ ଭାଗ୍ୟରେ ମଧ୍ୟ ତାହା ଘଟେ ନାହିଁ। ଆମର ଏଇ ସତସଙ୍ଗରେ ଦୀକ୍ଷିତ ଅନେକ ବଡ଼ ବଡ଼ ଜ୍ଞାନୀ, ଉଚ୍ଚ ଶିକ୍ଷିତ, ଚିକିତ୍ସକ, ବୈଜ୍ଞାନିକ, ନେତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ନିଜକୁ ମାପି ଚୁପି ଶେଷରେ ପ୍ରଶ୍ନଶୂନ୍ୟ ହୋଇ ମଥାନତ କରି ନିଜର ଭୁଲ ଗୁଡ଼ିକ ସ୍ୱୀକାର କରି ଯାଇଛନ୍ତି, ଭୁଲ ଦୋଷ ସଂଶୋଧନ କରିପାରିଛନ୍ତି। କିନ୍ତୁ ଅଦୀକ୍ଷିତ ଚିତ୍ତଶାଳୀମାନେ ନିଜର ଭୁଲ ଧରି ହିଁ ପାରନ୍ତି ନାହିଁ। ଆଉ କିଏ ତାଙ୍କର ଯଦି ଭୁଲ ବଶତଃ ଧରାଇ ଦେଲେ, ତାଙ୍କର ସେଥିରେ କ୍ଷୋଭ ପ୍ରକାଶ କରନ୍ତି ଆଉ କଷ୍ଟ ବି ପାଆନ୍ତି। କ୍ରୋଧବଶତଃ ହତ୍ୟା, ଯୁଦ୍ଧ, ଯୁକ୍ତି ପର୍ଯ୍ୟନ୍ତ କରନ୍ତି। ଶ୍ରୀ ଶ୍ରୀ ଠାକୁର ଅନେକ ସମୟରେ କହିଛନ୍ତି, ଗୁରୁ ଲାଭ କରିବା ପରେ ଯଦି କାହାର ସାମୟିକ ସ୍ଖଳନ ପତନ ବି ହୁଏ, ତାହେଲେ ମଧ୍ୟ ତା ସମ୍ବନ୍ଧରେ ହତାଶ ହେବାର କିଛି ନାହିଁ। ସେ ଯଦି ଗୋଟିଏ ଦିନ ବି ମଧ୍ୟ ତାଙ୍କୁ ହୃଦୟରୁ ଭଲ ପାଇଥାଏ, ହୃଦୟ ଦେଇଥାଏ, ଏହି ଭଲ ପାଇବାର ସ୍ମୃତି ତାର ମନରେ ଅନୁତାପର ତୁଷାନଳ ଜଳାଇ ତାକୁ ଆତ୍ମଶୁଦ୍ଧି ଓ ଆତ୍ମନିୟନ୍ତ୍ରଣର ପଥରେ ପରିଚାଳିତ କରିବ ହିଁ କରିବ। ଯେପରି ଏକ ଦୁର୍ବଳତାର ମୁହୂର୍ତ୍ତରେ ମଧ୍ୟ ପିଟର ଗୋଟିଏ ସମୟରେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ହେଲେ ବି ସେଇ ଯୀଶୁଙ୍କ ସହ ତାର ସଂସ୍ରବ ଥିଲା ବୋଲି ହିଁ ଯୀଶୁଙ୍କ ମୃତ୍ୟୁ ପରେ ମଧ୍ୟ ନିଜର ଭୁଲକୁ ସେ ବୁଝିପାରି ଅନୁତପ୍ତ ହୋଇ ନିଜକୁ ପରିଶୁଦ୍ଧ ଓ ପରିମାର୍ଜିତ ନିୟନ୍ତ୍ରିତ କରିପାରିଥିଲେ। ତେଣୁ ଆଜି ମଧ୍ୟ ସିଏ ସେଣ୍ଟ ପିଟର ବୋଲି ଗଣ୍ୟ ହୁଅନ୍ତି। ଆମେ ତାଙ୍କୁ କହୁ ସେଣ୍ଟ ପିଟର। ଦୀକ୍ଷା ଗୁରୁ ଧରିଲେ ହଜାର ହଜାର ଜନ୍ମର କାମ ଗୋଟିଏ ଜନ୍ମରେ ହୋଇଯାଏ। ହଁ ବନ୍ଧୁଗଣ, ହଜାର ହଜାର ପୁଣ୍ୟର ଫଳ ଏଇ ଜନ୍ମରେ ପାଇ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁ, ସତନାମ, ସତସଙ୍ଗ ଓ ସତକର୍ମ ଅର୍ଥାତ୍ ଇଷ୍ଟକର୍ମର ଆଶ୍ରୟ ଗ୍ରହଣ କରିବା ଫଳରେ ମଣିଷ ଭଲ ମନ୍ଦ, ଭୁଲ ତ୍ରୁଟି, ସୁଖ ଦୁଃଖ, ଉଠା ପଡ଼ା, ବିପଦ ଆପଦ ଇତ୍ୟାଦି ସବୁକିଛିର ଭିତର ଦେଇ ବି ତାଙ୍କର ଦୟାରେ ଶେଷ ପର୍ଯ୍ୟନ୍ତ ତାଙ୍କ ପଥରେ ହିଁ ଆଗେଇ ଯାଏ। ପରମ ପିତାଙ୍କ ଦରବାରକୁ ଯିଏ ଥରେ ଆସେ ଏବଂ ତାଙ୍କରି ପଥରେ ଯିଏ ଚାଲିବାକୁ ଟିକିଏ ବି ଚେଷ୍ଟା କରିଥାଏ, ତାଙ୍କର ପ୍ରାରବ୍ଧ ଜନିତ ଆପାତତଃ ପତନ ବା ଅମଙ୍ଗଳ ଥିଲେ ବି ଉନ୍ନତି ଓ ମଙ୍ଗଳର ହୋଇ ଚାଲୁଥାଏ। ସେଇଥିପାଇଁ ନିଜକୁ କେବେ ଛୋଟ ଭାବନି। ପଡ଼ିଯାଇଥିଲେ ମଧ୍ୟ ହତାଶ ହେବାର ନାହିଁ, କାରଣ ଯେ ମନରେ ହୃଦୟରେ ଥରେ ଦୀକ୍ଷା ଗୁରୁଙ୍କୁ ଭଲ ପାଇଛି, ସେ କେବେ ହାରିଯାଏ ନାହିଁ। ତାର ପ୍ରତ୍ୟେକ ଅନୁତାପରେ, ତାର ପ୍ରତ୍ୟେକ ମୁହୂର୍ତ୍ତରେ, ତାର ପ୍ରତ୍ୟେକ ଲୁହରେ ତାକୁ ଆହୁରି ଶୁଦ୍ଧ କରୁଛି ତାର ଅନ୍ତରାତ୍ମାକୁ ଆଉ ଉଚ୍ଚତର କରୁଛି। ଦୀକ୍ଷା ଗୁରୁଙ୍କୁ ଧରିବାର ଅର୍ଥ ବିପଦ ଆପଦରେ ପଡ଼ି ପଡ଼ି ମଧ୍ୟ ଉଠିବା ହୁଏ, ହାରି ହାରି ମଧ୍ୟ ଜିତିବା ହୁଏ ଏବଂ ଶେଷରେ ହଜାର ଜନ୍ମର ଅନ୍ଧକାରକୁ ଛେଦି ଭେଦି ପ୍ରଭୁଙ୍କର ସେଇ ଆଲୋକର ପଥରେ ଯାଇ ପହଞ୍ଚିବା ହୁଏ। ତେବେ ବନ୍ଧୁଗଣ, ଯଦି ଏହି ଆଲୋଚନାଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ଟିଏ କରି କମେଣ୍ଟସରେ ଲେଖନ୍ତୁ ଜୟ ଗୁରୁ। ଏହି ଭିଡ଼ିଓକୁ ନିଜ ସାଙ୍ଗ, ପରିବାର, ପ୍ରିୟ ପରିଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜିର ବିଷୟରେ ଏଇଠି ରହୁଛୁ, ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।